ହେଉଛନ୍ତି ମା ଦୁର୍ଗା ଦୁର୍ଗତି ନାଶିନୀ। ବିଜୟା ଦଶମୀ ପରେ ଆରମ୍ଭ ହୋଇଛି ମେଲାନ ପର୍ବ ଏବଂ ବର୍ତ୍ତମାନ ସମୟରେ ଏକାଡେମୀ ଛକର ମା ଦୁର୍ଗାଙ୍କର କିଭଳି ରଙ୍ଗରେ ମେଲାଣ ଦୃଶ୍ୟକୁ ଆପଣଙ୍କ ସାମ୍ନାରେ। ବଲାଙ୍ଗୀର ରାଣୀବନ୍ଧରେ ଏକ ଅସ୍ଥାୟୀ ପୋଖରୀର ମଧ୍ୟ ନିର୍ମାଣ କରାଯାଇଛି ଏବଂ ଏହି ପୁରା ପୋଖରୀରେ ଯେଉଁ ଅସ୍ଥାୟୀ ଅଂଶଟି ତିଆରି କରାଯାଇଛି, ଏଠାରେ ହିଁ ମାଙ୍କୁ ବିସର୍ଜନ କରାଯିବ। ଏ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଆଜି କଣ ସବୁ ପୂଜା ପାଠ କରାଗଲା ଏବଂ କେତେବେଳେ ବିସର୍ଜନ କରାଯାଉଛି?
ପ୍ରଥମରୁ ଆମର ଶୈଳପୁତ୍ରୀ ପୂଜା ହେଇଥିଲା, ଦ୍ୱିତୀୟରେ ବ୍ରହ୍ମଚାରିଣୀ ପୂଜା ହେଇଥିଲା, ତୃତୀୟରେ ଚନ୍ଦ୍ରଘଣ୍ଟି, ଚତୁର୍ଥରେ କୁଷ୍ମାଣ୍ଡାଇ ପୂଜା ହେଇଥିଲା, ପଞ୍ଚମରେ ସ୍କନ୍ଦମାତା ପୂଜା, ଷଷ୍ଠରେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ଆମର ମହାଗୌରୀ, ନବମରେ ସିଦ୍ଧିଦାତ୍ରୀ ପୂଜା ହେଇଥିଲା।
ଆଜି ବିସର୍ଜନ ପୂଜା ସରିଛି। ଏତେ ଦିନର ଆୟୋଜନ ଥିଲା, ଆୟୋଜକ ମାନଙ୍କ ଭିତରେ କେତେ ଭାବ ବିହ୍ୱଳତା ରହିଛି? ମାଙ୍କୁ ଯେତେବେଳେ ବିଦାୟ ଦେଉଛନ୍ତି, ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡିବ।
ଏଇଟା ତ ଆମ ନବରାତ୍ର ମାନୁଥିଲୁ, ଆଉ 9 ଦିନ ପୂଜା ହେଲା, ଆଉ କାଲି ପୂର୍ଣ୍ଣିମା ହେଲା, ଆଉ ଆଜି ଆମେ ଏଇଟା ବେଶୀ ଜାକଜମକରେ ବିସର୍ଜନ ନାଇଁ କରି 8 ଦିନ ବିସର୍ଜନ କରିଦେଉଛୁ। ଆର ଥର ଟିକେ ନୂଆ କରମୁ ଭାବିଛୁ।